ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ୍ ଭିଜୁଆଲ, ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି ଓଡ଼ିଶାରେ ଏବଂ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ବିମାନ ବନ୍ଦରରୁ। ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ସେ ମୁମ୍ବାଇ ଯାଇଥିଲେ, ଅସ୍ତ୍ରୋପଚାର ବି ସଫଳ ହେଇଛି ଏବଂ ଭୁବନେଶ୍ୱର ଆସି ପହଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ ହଜାର ହଜାର କର୍ମୀଙ୍କ ଭିଡ଼ ରହିଛି, ବିଜେଡ଼ିର ନେତାମାନେ ରହିଛନ୍ତି, ହଜାର ହଜାର କର୍ମୀ ରହିଛନ୍ତି ଏବଂ କର୍ମୀଙ୍କ ଭିତରେ ତାଙ୍କର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି। ଆପଣ ଦେଖିପାରୁଥିବେ ସଫଳ ଅସ୍ତ୍ରୋପଚାର ହେଇଛି ଏବଂ ଜୁନ୍ ମାସ 20 ତାରିଖ ଦିନ ଗତ ମାସ ସେ ଯାଇଥିଲେ ଏବଂ 20 ତାରିଖ ଦିନ ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଏୟାରପୋର୍ଟରେ ହଜାର ହଜାର ଲୋକଙ୍କର ଭିଡ଼ ଥିଲା, ସମର୍ଥକ ଏବଂ କର୍ମୀମାନେ ଥିଲେ ସେ ଜାଗାରେ ଏବଂ ତାଙ୍କର ଆମେ ଯଦି କହିବା ଆଶୁ ଚିକିତ୍ସା ପାଇଁ ଯେମିତି ସଫଳ ହେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ। ତ ଆମେ କହିବା ପାର୍ଟି ଲାଇନ୍ସରୁ ଉପରକୁ ଉଠିକି ସମସ୍ତେ ନବୀନ ବାବୁ କେମିତି ଭଲରେ ଅପରେସନ୍ ହେବ ତାଙ୍କର ସେ ବିଷୟରେ ସମସ୍ତେ ପ୍ରାର୍ଥନା କରିଥିଲେ ଏବଂ 20 ତାରିଖର ସେ ଚିତ୍ର ଏମିତି ଲୋକାରଣ୍ୟ ଥିଲା ଏୟାରପୋର୍ଟର ମାହୋଲ। ଆଜି ମଧ୍ୟ ସମାନ ଆମେ କହିପାରିବା ବିଜୁ ଜନତା ଦଳର କର୍ମୀ ଏବଂ ବଡ଼ ବଡ଼ ନେତାମାନେ ପହଞ୍ଚିଛନ୍ତି ନବୀନ ବାବୁଙ୍କ ସ୍ୱାଗତ ପାଇଁ। ଏବେ ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ସେ ନବୀନ ନିବାସକୁ ଯିବେ। ସେ ବାଟରେ ଆପଣ ଦେଖିପାରୁଥିବେ ଖଚାଖଚ ଭିଡ଼ ରହିଛି, ହଜାର ହଜାର କର୍ମୀଙ୍କର ଭିଡ଼ ରହିଛି। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 18 ମାଧ୍ୟମରେ। ଆପଣ ଦେଖିପାରୁଥିବେ କେମିତି ସିକ୍ୟୁରିଟି ରହିଛନ୍ତି ସାମ୍ନାରେ, ଆମେ କହିପାରିବା ପୂର୍ବତନ ବିଧାୟକ ରହିଛନ୍ତି, ଜାନି ଘଡ଼େଇ ରହିଛନ୍ତି, ତମାମ ବଡ଼ ବଡ଼ ନେତା ସମସ୍ତେ ପହଞ୍ଚିଛନ୍ତି ଏୟାରପୋର୍ଟରୁ। ସେ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କର୍ମୀମାନେ ଅପେକ୍ଷା କରିଥିଲେ ଯେଉଁଭଳି ଭାବରେ ପ୍ରଥମେ 20 ତାରିଖ ଦିନ, ଜୁନ୍ 20 ତାରିଖ ଦିନ ସେ ଯାଇଥିଲେ, ମୁମ୍ବାଇ ଯାଇଥିଲେ, କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ୍ ପାଇଁ ସେ ଯାଇଥିଲେ ଏବଂ 22 ତାରିଖ ଦିନ ଯେଉଁ ଘରୋଇ ତାଙ୍କର ଯେ ଡାକ୍ତର ରହିଛନ୍ତି, ଡାକ୍ତରଙ୍କ ପରାମର୍ଶ କ୍ରମେ ଯେଉଁଭଳି ଭାବରେ ତାଙ୍କର ଅପରେସନ୍ ହୋଇଥିଲା, ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ୍ ହୋଇଥିଲା, ତାଙ୍କର କାନ୍ଧରେ ସେ ଅପରେସନ୍ ହୋଇଥିଲା ଏବଂ ସେ ଅପରେସନ୍ ସକ୍ସେସଫୁଲ୍ ହୋଇଥିଲା। ପାଖାପାଖି 3ରୁ 4 ଘଣ୍ଟା ସେ ଅପରେସନ୍ ଚାଲିଥିଲା। ଯେଉଁଭଳି ଭାବରେ ସମସ୍ତେ ପ୍ରାର୍ଥନା କରିଥିଲେ ଯେମିତି ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହଉ, ସଫଳ ହଉ ଏବଂ 22 ତାରିଖ ଦିନ ସେ ଅପରେସନ୍ ସଫଳ ହୋଇଥିଲା। ତାପରେ ସେ କିଛି ଦିନ ଆମେ କହିବା ହସ୍ପିଟାଲରେ ରହିଥିଲେ, ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇଥିଲେ। ସେ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଭଳି ଭାବରେ ଡାକ୍ତରୀ ଟିମ୍ଙ୍କ ସହିତ ସେ ହ୍ୟାଣ୍ଡସେକ୍ କରିଥିଲେ, ତାଙ୍କୁ ଆମେ କହିବା thanks ଜଣାଇଥିଲେ, ସେ ଚିତ୍ର ମଧ୍ୟ ଦେଖିଥିଲେ। ଏବଂ ସେ ଯେଉଁ ସମୟରେ ଥିଲେ, ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ ଯେତିକି ସମୟ ସେ ହସ୍ପିଟାଲରେ ଥିଲେ ସେ ସମୟରେ ଓଡ଼ିଶାର ସେ ଅପଡେଟ୍ ରଖୁଥିଲେ। ପ୍ରତିଟି ଘଟଣାରେ ଟ୍ୱିଟ୍ ମାଧ୍ୟମରେ ହେଉ ବା ପ୍ରତିକ୍ରିୟା ମାଧ୍ୟମରେ ହେଉ ସେ ଜଣାଉଥିଲେ। କୌଣସି ବଡ଼ ଦୁର୍ଘଟଣା ଘଟିଲେ ସେଥିରେ ମଧ୍ୟ ନବୀନ ବାବୁ ରିଆକ୍ସନ୍ ଦେଇଥିଲେ। ରଥଯାତ୍ରା ସମୟରେ ମଧ୍ୟ ତାଙ୍କର ଆମେ ଫଟୋ ଦେଖିଥିଲେ, ଯେଉଁଭଳି ଭାବରେ ସେ ହସ୍ପିଟାଲରେ ଥାଇ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେ ରଥଯାତ୍ରାକୁ ଦେଖିଥିଲେ। ତ ସେ ସମୟରେ ମଧ୍ୟ ସେ ଆକ୍ଟିଭ ରହିଥିଲେ ନବୀନ ବାବୁ। ଏବଂ ତାପରେ ଯେତେବେଳେ ହସ୍ପିଟାଲ ଡିସଚାର୍ଜ ସମୟରେ ସେ ଡାକ୍ତରମାନଙ୍କ ସହିତ ଯେଉଁ ଫଟୋ ବା ଡାକ୍ତରୀ ଟିମ୍ ସହିତ ତାଙ୍କର ଯେଉଁ ଫଟୋ ତାହା ମଧ୍ୟ ସାମ୍ନାକୁ ଆସିଥିଲା, ସେ ଫଟୋ ମଧ୍ୟ ଦେଖିଥିଲେ। ଏବଂ ଆଜି ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ୍ ଚିତ୍ର, ନବୀନ ବାବୁ ପହଞ୍ଚି ଯାଇଛନ୍ତି ଏୟାରପୋର୍ଟରେ ଏବଂ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି। ସମର୍ଥକଙ୍କ ପାଇଁ ତାଙ୍କ ଗାଡ଼ି ଆଗକୁ ବଢ଼ି ପାରୁନି। ସେ ହସ ହସ ମୁହଁ ଆପଣ ଦେଖିପାରୁଥିବେ, ତାଙ୍କ ସ୍ମାଇଲ୍, ନବୀନ ବାବୁଙ୍କ ମୁହଁରେ ସ୍ମାଇଲ୍ ଅଛି ଏବଂ ଅପରେସନ୍ ସକ୍ସେସଫୁଲ୍ ହୋଇଛି ଏବଂ ଆମେ କହିପାରିବା କି ସମର୍ଥକଙ୍କ ସେ ଭିଡ଼ ଆପଣ ଦେଖିପାରୁଥିବେ। ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ତ ଦେଖିପାରୁଥିବେ ସେ ଚିତ୍ର, ଏୟାରପୋର୍ଟରୁ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିମାନ ବନ୍ଦରରେ ପହଞ୍ଚିଛନ୍ତି, ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ନବୀନ ଏବଂ ପାଖାପାଖି ଆମେ କହିବା 20ରୁ 20 ଦିନ ପାଖାପାଖି ସେ ଯେଉଁ ତାଙ୍କ ଯାତ୍ରା ଥିଲା ସେ ଭିତରେ ସେ ଯାଇଥିଲେ ଏବଂ ଅପରେସନ୍ ସକ୍ସେସଫୁଲ୍ ହୋଇଥିଲା। ଏବଂ ତାପରେ ମୁମ୍ବାଇରେ ମଧ୍ୟ ବଡ଼ ବଡ଼ ନେତାମାନେ ଯାଇକି ଦେଖା କରିଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନବୀନଙ୍କୁ କଲ୍ କରିଥିବା ମଧ୍ୟ ସାମ୍ନାକୁ ଆସିଥିଲା ସେ ଖବର। ଆମ ସହିତ ମହେଶ ଯୋଡ଼ି ହୋଇଛନ୍ତି। ମହେଶ, ପହଞ୍ଚି ଯାଇଛନ୍ତି ନବୀନ ବାବୁ, କ'ଣ ରହିଛି ସେଠିକାର ଅପଡେଟ୍?
ଦେଖନ୍ତୁ, ଏଇ ଯୋଉ ବିମାନ ବନ୍ଦର ଭିଡ଼, ୟା ଭିତରେ ବିଜୁ ପଟ୍ଟନାୟକ ଛକ ଯୋଉ ରହିଛି ସେ ଅତିକ୍ରମ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ତାଙ୍କ ସହିତ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ବହୁ ସଂଖ୍ୟାରେ ଏଠି ଭିଡ଼ ଏବଂ ଠେଲାପେଲା ମଧ୍ୟ ଲାଗିଛି ଏବଂ ଏଥିରୁ ହିଁ ଜଣାପଡୁଛି ଯେ କର୍ମୀଙ୍କର କୋଉଭଳି ଭାବରେ ଏଠି ଯୋଉ ଭିଡ଼ ଲାଗି ରହିଥିଲା। ଏବଂ ୟା ଭିତରେ ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ସହିତ ପୁରା ଲୋକ ରହିଛନ୍ତି। ଏବଂ ଉଭୟ ଯଦି ଆପଣ ଦେଖିବେ ବିମାନ ବନ୍ଦରଠୁ ନେଇକି ଯୋଉ ପୁରା ବିମାନ ବନ୍ଦର ଛକ ପର୍ଯ୍ୟନ୍ତ ସବୁଠି ଶହ ଶହ ସଂଖ୍ୟାରେ ବିଜେଡିର ଯୋଉ କର୍ମୀ, ବିଜେଡି କର୍ମୀ, ସେମାନେ ସବୁ ବିଜେଡି କର୍ମୀ ରହିଥିଲେ ଏବଂ ନେତାମାନେ ମଧ୍ୟ ସେମାନେ ତାଙ୍କର ସମର୍ଥକଙ୍କୁ ନେଇକି ଆସିଥିଲେ। ଏବଂ ଯଦି କୁହାଯିବ ଯେ ଓଡ଼ିଶାର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରୁ ନେତାଙ୍କ ସହିତ କର୍ମୀ ଆସିଛନ୍ତି। ଏବଂ ଆମେ ଏବେ ବର୍ତ୍ତମାନ ଯୋଉ ଦୃଶ୍ୟ ଇଏ ଦେଖାଉଛୁ, ଇଏ ଦେଖୁଛନ୍ତି ଯେ କିଭଳି ଭାବରେ ଯେ ଇଏ ହେଉଛି ଯେ ଯୋଉ ବିଜୁ ପଟ୍ଟନାୟକ ଛକରୁ ଯଦି ଆପଣ ଦେଖିବେ ଯେ ଇଏ ଯୋଉ ନବୀନ ନିବାସ ରାସ୍ତାର ଦୃଶ୍ୟ ଏବଂ ଇଏ ପୁରା ଯୋଉ ଭିଡ଼ ହିଁ ବୟାନ କରୁଛି ଯେ ନବୀନଙ୍କ ଯୋଉ ଲୋକପ୍ରିୟତା। ଏବଂ 24 ବର୍ଷର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ଭିତରେ ବର୍ତ୍ତମାନ ବିରୋଧୀ ଦଳର ନେତାର ଭାବରେ ମଧ୍ୟ ରହି କାର୍ଯ୍ୟ କରୁଛନ୍ତି। ଏବଂ ଇତିମଧ୍ୟରେ ଯେତେବେଳେ ଯେଉଁ ଯାଇଥିଲେ ନବୀନ ମୁମ୍ବାଇ ଯିବାଠୁ ମୁମ୍ବାଇ ଫେରିବା ପର୍ଯ୍ୟନ୍ତ ଯେ ସିଏ କିଭଳି ଭାବରେ ଲୋକମାନେ ତାଙ୍କୁ ଯେତେବେଳେ ଯାଇଥିଲେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ଯିବା ସମୟରେ ଏବଂ ଯେତେବେଳେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ 22 ତାରିଖରେ ଯେତେବେଳେ ଅସ୍ତ୍ରୋପଚାର ମଧ୍ୟ ହେବାର ଥିଲା, ସେତେବେଳେ ମଧ୍ୟ କିଭଳି ଭାବରେ ପୁରା ଓଡ଼ିଶାର ଯଦି ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ଲୋକମାନେ ଦୀପ ଜାଳିକି ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ଇଏ ଦୃଶ୍ୟ ଯେ ବର୍ତ୍ତମାନ ତାଙ୍କ ନେତାଙ୍କୁ ସମସ୍ତେ ଦେଖା କରିବା ପାଇଁ କି ଆପଣ ସବୁ ନିର୍ବାଚନ ମଣ୍ଡଳୀରୁ କର୍ମୀ ଏଠି ଲାଗି ରହିଥିଲେ। ଏବଂ ୟା ଭିତରେ ନବୀନ ଅତିକ୍ରମ ଯେଉଁ ଯେଉଁ ଜାଗା ଅତିକ୍ରମ କରିଯାଉଛନ୍ତି, ସେଇ ଜାଗାରେ ଯେଉଁ ଲୋକ ସମବେତ ହୋଇଥିଲେ, ଯେଉଁ କର୍ମୀ ଯେଉଁମାନେ ସମବେତ ହୋଇଥିଲେ, ତାଙ୍କୁ ଦେଖିବା ପାଇଁକି ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଫେରି ଯାଉଛନ୍ତି। ଏବଂ ଆହୁରି ମଧ୍ୟ ଅନେକ ଏସ୍କଟ ପଛରେ ଏସ୍କଟ ଗାଡ଼ି ରହିଛି ଏବଂ ତା ଆଗରେ ରହିଛି ନବୀନଙ୍କ ଗାଡ଼ି ରହିଛି। ଏବଂ ଇତିମଧ୍ୟରେ ଯଦି କୁହାଯିବ ଯେ ଉଭୟ ଗାଡ଼ିର ଉଭୟ ପାର୍ଶ୍ୱରେ ପୁରା କର୍ମୀ ଅପେକ୍ଷା କରିକି ରହିଛନ୍ତି।
ନିଶ୍ଚିତ ଭାବରେ ଆମେ ସେ ଚିତ୍ର ମହେଶ ଦେଖିପାରୁଛୁ, ଯେଉଁଭଳି ଭାବରେ ଶହ ଶହ ଲୋକଙ୍କର ଭିଡ଼ ରହିଛି।
ଏବଂ ସେତିକି ନୁହଁ ଯେ କେତେ ଭିଡ଼, ପ୍ରବଳ ଭିଡ଼।
ଆପଣ ଯେମିତି କହୁଛନ୍ତି, ତମାମ ନିର୍ବାଚନ ମଣ୍ଡଳୀ ଲୋକମାନେ ଆସିଛନ୍ତି ଏବଂ ତାଙ୍କ ନେତା ଯେତେବେଳେ ପହଞ୍ଚି ଯାଇଛନ୍ତି, ନେତାଙ୍କ ସ୍ୱାଗତ ପାଇଁ ସମସ୍ତ ଆମେ କହିବା ବିଜେଡି କର୍ମୀମାନେ ସେ ଜାଗାରେ ଭିଡ଼ କରିଛନ୍ତି। ଦର୍ଶକମାନଙ୍କୁ ଆମେ କହିଦେବା ପାଇଁ ଚାହୁଁ, ଯେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ପହଞ୍ଚି ଯାଇଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦରରେ ଭିଡ଼ ଦେଖିବାକୁ ମିଳିଛି ଏବଂ ମୁମ୍ବାଇରୁ ଭୁବନେଶ୍ୱର ଫେରିଛନ୍ତି ନବୀନ। ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନଙ୍କୁ ପାଛୋଟି ନେବା ପାଇଁ ନେତା ଓ କର୍ମୀଙ୍କ ଭିଡ଼ ଲାଗି ରହିଛି। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ସେମାନେ ଏଇ ଭିଡ଼ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ବିମାନ ବନ୍ଦରରୁ ନବୀନ ନିବାସ ଯାଏ ରାସ୍ତାର ଦୁଇ କଡ଼ରେ ଭିଡ଼ ରହିଛି। ଗୋଟେ ଆମେ କହିପାରିବା ଗୋଟେ ର୍ୟାଲି ବା ଗୋଟେ ରୋଡ୍ ଶୋ ଟାଇପ୍ର କରାଯାଉଛି ଏ ଜାଗାରେ, ଯେଉଁଭଳି ଭାବରେ ତାଙ୍କ ପ୍ରିୟର ନେତାଙ୍କୁ ଲୋକମାନେ ପାଛୋଟି ନେଉଛନ୍ତି। ବିଜୁ ଜନତା ଦଳର ନେତା ପ୍ରତ୍ୟେକ ଆମେ କହିବା ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ଯାହା ଆମ ପାଖରୁ ଖବର ଆସି ପହଞ୍ଚୁଛି। ଏବଂ 20 ତାରିଖ ଦିନ, ଜୁନ୍ 20 ତାରିଖ ଦିନ ସେ ମୁମ୍ବାଇ ଯାଇଥିଲେ। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ସର୍ଭାଇକାଲ ଆର୍ଥରାଇଟିସ୍ ଯାହା କାନ୍ଧରେ ରହିଛି ତାର ଅସ୍ତ୍ରୋପଚାର କରାଯାଇଥିଲା 22 ତାରିଖ ଦିନ ଏବଂ ସଫଳତାର ସହ ପାଖାପାଖି 3ରୁ 4 ଘଣ୍ଟା ସେ ଅପରେସନ୍ ହୋଇଥିଲା, ଅପରେସନ୍ ସକ୍ସେସଫୁଲ୍ ହୋଇଥିଲା ଏବଂ ତାପରେ ସେ କିଛି ଦିନ ହସ୍ପିଟାଲ ରହିଥିଲେ ଏବଂ ଆଜି ସେ ଓଡ଼ିଶା ଫେରୁଛନ୍ତି। ମହେଶ, ଆମେ କହିପାରିବା ଆପଣ ଯେମିତି କହୁଥିଲେ ଅନେକ ନିର୍ବାଚନ ମଣ୍ଡଳୀରୁ ସମର୍ଥକମାନେ ପହଞ୍ଚିଛନ୍ତି, ତ ଆମେ କହିବା ଏହା ବିଜେଡିର ଗୋଟେ ପାୱାର ଶୋ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ, ନିଶ୍ଚିତ ଭାବରେ ଯଦିଓ ୟାକୁ ବିଜେଡିର ଏକ ଶକ୍ତି ପ୍ରଦର୍ଶନ ବୋଲି କୁହାଯିବ ଏବଂ ଲଗାତାର ଭାବରେ ଯେଉଁଭଳି ପଲିଟିକାଲ କାର୍ଯ୍ୟକ୍ରମ ବିଭିନ୍ନ ପଲିଟିକାଲ ପାର୍ଟି ଭିତରେ ଚାଲିଛି ଆକ୍ଟିଭିଟିଜ। ଏବଂ ଦେଖିବେ ଯେ ଯେତେବେଳେ କାରଣ ଏ ଗସ୍ତ ଏଇଥିପାଇଁ ଯେ ନବୀନ ଯେତେବେଳେ ମୁମ୍ବାଇ ଗସ୍ତ କରିଥିଲେ ଏବଂ ସେତେବେଳେ ଦେଖିବେ ସେଥିରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଏବଂ ସେତେବେଳେ ସିଏ ଗୋଟେ ବିରାଟ ଯେଉଁ ସମର୍ଥକଙ୍କ ସହିତ ଗୋଟେ ବ୍ୟାପକ ଯେଉଁ କୁହାଯିବ ଯେ କର୍ମୀ ଏବଂ ସମର୍ଥକଙ୍କ ବ୍ୟାପକ ଗୋଟେ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ଠିକ୍ ସେଇଭଳି ଗତକାଲି ଆପଣ ଦେଖିବେ ଯେ ରାହୁଲ ଗାନ୍ଧୀଙ୍କର ମଧ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ମଧ୍ୟ ଗୋଟେ କଂଗ୍ରେସ ପକ୍ଷରୁ ବ୍ୟାପକ ପାଖାପାଖି 60-70 ହଜାର ଲୋକ ଆସିଥିଲେ ଏବଂ ୟାକୁ ଗୋଟେ କୁହାଯାଉଛି ଯେ ଇଏ ଗୋଟେ କଂଗ୍ରେସର ସଫଳ କାର୍ଯ୍ୟକ୍ରମ। ତେଣୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ମଧ୍ୟ ଯେତେବେଳେ ନବୀନ ଫେରୁଛନ୍ତି, ଟ୍ରିଟମେଣ୍ଟ ହେଇକି ଯେତେବେଳେ ଫେରୁଛନ୍ତି, ସେତେବେଳେ ମଧ୍ୟ ଇଏ ଗୋଟେ ବ୍ୟାପକ ଗୋଟେ ଜନସମାଗମ ଆକାର।
ନିଶ୍ଚିତ ଭାବରେ ଆପଣ ବଡ଼ କଥା ମହେଶ କହିଲେ କି ଯେମିତି ନବୀନ ବାବୁଙ୍କ ସେ ଗୋଟି ଚାଳନା ଯେତେବେଳେ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆସିବାର ଥିଲା, ସେ ସମୟରେ ମଧ୍ୟ ତା ପୂର୍ବରୁ ନବୀନ ବାବୁ ଯାଇଥିଲେ, ତାଙ୍କର ସେ ଡେଟ୍ ରହିଥିଲା ଅପରେସନ, ସେଟାରେ ଭୁଲ ନାହିଁ, କିନ୍ତୁ ସେ ସମୟରେ ସେ ବାଛିଥିଲେ ଏବଂ ସେ ଯେତେବେଳେ ଯାଇଥିଲେ ହଜାର ହଜାର କର୍ମୀ, ଆମେ କହିବା ଶହ ଶହ କର୍ମୀ ତାଙ୍କୁ ନେଇକି ଯାଇଥିଲେ ଏୟାରପୋର୍ଟ ପର୍ଯ୍ୟନ୍ତ ଏବଂ ସେ ସମୟରେ ମଧ୍ୟ ଗୋଟେ ଲାଇମଲାଇଟ୍ରେ ରହିଥିଲେ ନବୀନ ବାବୁ। ତାପରେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରହିଲା। ଏବଂ କାଲି କଥା ଆମେ ଯଦି କହିବା, ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ ତାଙ୍କର ମଧ୍ୟ ହଜାର ହଜାର କର୍ମୀ ରହିଥିଲେ। କଂଗ୍ରେସର ସେ ଆମେ କହିବା ପୁରା ମିଡ଼ିଆର ଆଟେନସନ୍ ରହିଥିଲା ଓଡ଼ିଶା ଉପରେ, ନ୍ୟାସନାଲ ମିଡ଼ିଆ ବା ଆମେ କହିବା ଜାତୀୟ ଗଣମାଧ୍ୟମର ମଧ୍ୟ ନଜର ରହିଥିଲା ଓଡ଼ିଶା ଉପରେ। ଏବଂ ଆଜି ସେ କାଲି ନ ଆସି ଆଜି ଆମେ କହିବା ନବୀନ ବାବୁ ଯେତେବେଳେ ଆସିଛନ୍ତି ନିଶ୍ଚିତ ଭାବରେ ସେ ମଧ୍ୟ ଗୋଟେ ଶକ୍ତିଶାଳୀ ଗୋଟେ ପାୱାର ଶୋ ଏହାକୁ କହିପାରିବା, ଶକ୍ତି ପ୍ରଦର୍ଶନ ଏହାକୁ କହିପାରିବା। ଯେଉଁଭଳି ଭାବରେ ଚିତ୍ର ଦର୍ଶକ ବନ୍ଧୁ ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଏୟାରପୋର୍ଟରୁ ଦେଖିପାରୁଥିବେ, ନବୀନ ବାବୁଙ୍କ ଗାଡ଼ି ଯାଉଛି ଆଗରେ ଏବଂ ଦୁଇ ପଟ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ କର୍ମୀଙ୍କର ଭିଡ଼। ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ଗତ ମାସ 20 ତାରିଖ ଦିନ ସେ ମୁମ୍ବାଇ ଯାଇଥିଲେ, କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା, 22 ତାରିଖ ଦିନ ତାହା ସଫଳ ହୋଇଥିଲା ଏବଂ ସେ ସମୟରେ ମଧ୍ୟ ଏବଂ ତାପରେ ସେ କିଛି ଦିନ ସେ ଜାଗାରେ ରେଷ୍ଟ କରି ତାପରେ ତାଙ୍କର ଡିସଚାର୍ଜ ହୋଇଥିଲେ ସେ ଏବଂ ତାପରେ ଆମେ କହିବା କି ଦିଲ୍ଲୀ ଯିବା ପରେ ସେ ଆଜି ଓଡ଼ିଶା ଫେରୁଛନ୍ତି। ତ ନିଶ୍ଚିତ ଭାବରେ ଟୋଟାଲ ଯାହା ରହିଛି ସମୟ ଜୁନ୍ 20ରୁ ଆଜି ପର୍ଯ୍ୟନ୍ତ ସେ ନବୀନ ବାବୁ ପୁରା ଆମେ କହିବା ଫୋକସ୍ରେ ରଖିଥିଲେ ଓଡ଼ିଶାକୁ ଏବଂ ସେ ଭିତରେ ଯାହା ବି ତମାମ ଯାହା ଘଟଣା ଘଟିଥିଲା ତା ଉପରେ ନବୀନ ବାବୁ ପ୍ରତିକ୍ରିୟା ରଖିଥିଲେ। ଟ୍ୱିଟ୍ ମାଧ୍ୟମରେ ହେଉ ବା ଅନ୍ୟ ଭିଡ଼ିଓ ମାଧ୍ୟମରେ ହେଉ, ଫଟୋ ମାଧ୍ୟମରେ ହେଉ, ସେ ପ୍ରତିକ୍ରିୟା ରଖିଥିଲେ ଏବଂ ଆମେ ତମାମ ଯେଉଁ ଇସ୍ୟୁ ରହିଥିଲା ତା ଉପରେ ନବୀନ ବାବୁ ପ୍ରତିକ୍ରିୟା ରଖିଥିଲେ ଏବଂ ମୁମ୍ବାଇରେ ଯାଇକି ମଧ୍ୟ ବିଜେଡ଼ିର ବଡ଼ ବଡ଼ ନେତାମାନେ ତାଙ୍କ ସହିତ ଦେଖା କରିଥିଲେ। ତ ଆମେ କହିବା ନବୀନ ବାବୁ ଆଜି ଆସିଛନ୍ତି, ଶହ ଶହ କର୍ମୀମାନେ ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଅପେକ୍ଷା କରି ରହିଥିଲେ। ନବୀନ ବାବୁ ପହଞ୍ଚିଛନ୍ତି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଯେଭଳି ଭାବରେ କର୍ମୀଙ୍କ ଏବଂ ନେତାଙ୍କ ସମର୍ଥକଙ୍କ ଗହଳିରେ ନବୀନ ବାବୁ ନବୀନ ନିବାସ ଆଡ଼କୁ ଅଗ୍ରସରିତ ହେଉଛନ୍ତି। ମହେଶ, ଆମେ ଦେଖିପାରୁଛୁ ସେ ଚିତ୍ର, ଆପଣ ଯେଉଁ କଥାଟି କହୁଥିଲେ କି ଏହା ଏକ ଶକ୍ତି ପ୍ରଦର୍ଶନ କୁହାଯାଇପାରେ। ନବୀନଙ୍କ ଗୋଟି ଚାଳନା ସାମ୍ନାରେ ଅନେକ ଯେଉଁ ଆମେ କହିବା କି ରାଜନୈତିକ ଯେଉଁ ସମୀକ୍ଷକମାନେ ରହିଛନ୍ତି ସେମାନେ ମଧ୍ୟ ତମାମ କଥା କହୁଛନ୍ତି କି ନବୀନ ଯାହା କରନ୍ତି ଭାବି ଚିନ୍ତିକି କରନ୍ତି। ମହେଶ,
ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ଏଇଥିପାଇଁ କୁହାଯାଉଛି ଯେ ବିଜେଡ଼ିର ଇଏ ହେଉଛି ଏକ ପ୍ରକାର ଶକ୍ତି ପ୍ରଦର୍ଶନ ଯେ ଲଗାତାର ଭାବରେ ଆପଣ ଦେଖିବେ ଯେ କଂଗ୍ରେସ, ବିଜେପି ଏବଂ ବିଜେଡ଼ି ୟା ଭିତରେ ନବୀନ ବାବୁ ଯେହେତୁ ଯେତେବେଳେ ଗଲେ ମୁମ୍ବାଇ, ଯେତେବେଳେ ଗଲେ, କାରଣ ସେଦିନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟ ଥିଲା ଏବଂ ସେତେବେଳେ ସିଏ ମଧ୍ୟ ଯଦି ଆପଣ ଦେଖିବେ ଯେ ଗୋଟେ ମାହୋଲ ଗୋଟେ ବନାଗଲା ଯେ ନବୀନ ବାବୁଙ୍କ ପ୍ରତି କେତେ ସମର୍ଥନ ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ସେ ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ରହିଛି, ୟା ଭିତରେ ବିଜେପି ରାଜ୍ୟ ସଭାପତି ପରିବର୍ତ୍ତନ ହେଇଛି ଏବଂ ଏସବୁ ଭିତରେ ବିଭିନ୍ନ ଯେଉଁ ରାଜନୈତିକ ପ୍ରମୁଖ ରାଜନୈତିକ ଦଳ ସେମାନେ ତାଙ୍କର ପାୱାର ଶୋ କରିଛନ୍ତି। ଏବଂ ଏସବୁ ଭିତରେ ଯେତେବେଳେ ନବୀନ ବାବୁ ପୁନର୍ବାର ଚିକିତ୍ସା ସାରିକି ଫେରୁଛନ୍ତି, ସେତେବେଳେ ସିଏ ମଧ୍ୟ ତାଙ୍କର ଏହାକୁ ଏକ ପ୍ରକାର ଯଦି କୁହାଯିବ ଯେ ଇଏ ଗୋଟେ ଶକ୍ତି ପ୍ରଦର୍ଶନ, ଇଏ ମଧ୍ୟ ଇଏ ଗୋଟେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଜନସମର୍ଥନ ରହିଛି। ଏବଂ ଏହା ଇତିମଧ୍ୟରେ ଯେଉଁ ଭିଡ଼ ଯଦି ଆପଣ କହିବେ ଯେ ନବୀନ ନିବାସ ପରିସରରେ ପହଞ୍ଚି ସାରିଛନ୍ତି ନବୀନ, ଆଉ କିଛି ସମୟ, ଆଉ ମାତ୍ର କିଛି ସେକେଣ୍ଡର ଅପେକ୍ଷା। ଏବଂ ୟାକୁ ନବୀନଙ୍କ ସହିତ ମଧ୍ୟ ଅନେକ କର୍ମୀ ଏବେ ମଧ୍ୟ ନବୀନଙ୍କ ସହିତ ଏବେ ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ କି ଯେମିତି ଅନେକ ଦଳରେ ବା ଆମେ କହିବା କଂଗ୍ରେସ କଥା କୁହାଯାଉ, ଯେଉଁ ଜାଗାରେ ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ହେଲେ, ତାପରେ କାଲି ଯେତେବେଳେ ରାହୁଲ ଗାନ୍ଧୀ ଆସିକି ପହଞ୍ଚିଲେ, କେସି ଭେଣୁଗୋପାଳଙ୍କ କଥା କହିବା, ଖଡ଼ଗେଙ୍କ କଥା କହିବା, ଯେତେବେଳେ ଆସିଲେ ତାଙ୍କର ଯେଉଁ ସଭାପତିତ୍ୱ ଉପରେ ଗୋଟେ ମୋହର ବାଜିଲା କି ଟପ୍ ବ୍ରାସଙ୍କ ହାତ ରହିଛି। ସେପଟେ ବିଜେପି କଥା ଯଦି କହିବା, ମନମୋହନ ସାମଲକୁ ଯେତେବେଳେ ପୁଣି ଆଉଥରେ ସଭାପତି କରାଗଲା, ସେ ସମୟରେ ମଧ୍ୟ ଗୋଟେ ପାୱାର ଶୋ ହୋଇଥିଲା। ତ ବିଜେଡ଼ିର ସୁପ୍ରିମୋ ବା ସଭାପତି ନବୀନ ବାବୁ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଶହ ଶହ ସମର୍ଥକଙ୍କ ଭିତରେ ଏୟାରପୋର୍ଟରୁ ନବୀନ ନିବାସ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।